ପ୍ରୀତି, ଏ ପ୍ରୀତି, ଟିକିଏ ମତେ ସାହାଯ୍ୟ କର। ଇଏ ମୁଁ ଦୌଡ଼ି ଦୌଡ଼ି ପୁରା ନୟାନ୍ତ ହେଇଗଲିଣି ପ୍ରୀତି। ଇଏ ତମେ ଦେଖୁନ।
କଣ?
ଷ୍ଟେସନ, ଷ୍ଟେସନରୁ ବଜାର, ବଜାରରୁ କ୍ୱାର୍ଟର, ସେଠି ସଫା କର, ଏଠି ସଫା କର, ଇଏ ସବୁ କାମ କରି କରି ମୁଁ ଦୁର୍ବଳ ହେଇଗଲିଣି।
ହଁ, ତ କଣ ହେଲା?
ଇଲୋ, ମୋ ଗୋଡ଼ ହାତ ସବୁ କୋଦାଳ।
ଓହୋ, ମୋ ଅବସ୍ଥା ବି ତମଠୁ ଅସମ୍ଭାଳ ହେଇଗଲାଣି।
କଣ ହେଇଛି କି ତମର?
ଆଉ ମୋର ତ ଖାଲି କଣ ସବୁ ଦୋହଲୁଛି, ମୁଁ କିଛି ଜାଣିପାରୁନି।
ଯା ଶଳା, ଇଏ ଦୋହଲିବା ଜିନିଷ ଦିଟା ରଖିଛି, ଦୋହଲିବନି କଣ ଚାରିଆଡ଼େ ଚାଲିବ?
ଏଇ, ମନେ ମନେ କଣ କହିଯାଉଛ?
ଇଏ ନା, ମୋ କହିବା କଥା କଣ କି ଗୋଟେ ଖୁସି ଆଉ।
ଖୁସି? ହଁ, ମୁଁ ବି ସେଇଆ କହୁଥିଲି, ଗୋଟେ ଖୁସି।
ଆଉ ବାସ୍। ଆଉ ତମେ ପୋଲିସ ଚାକିରି କରିଛ ନା କରିନ?
କରିଛି ବା।
ଆଉ ତମେ ଚିକେନ ମଟନ ବିରିୟାନୀ ଖାଇ ତମେ ସବୁ ଟାଇଟ୍ ରଖିବ ନା, ତମେ ତ ଖାଲି ସବୁ
ଆଲୋ
ଢିଲା କରିଦଉଛ ଆଉ।
ଏଇ, ମୁଁ ଢିଲା କରିଦଉଛି?
ଆଉ କରୁନ?
ତମ କଥା ତମେ ଚିନ୍ତା କର।
କଣ ହେଇଛି କି ମୋର?
ତମ ଦେହର ମାଂସ ଗୁଡାକ ପେଶି ହେଇଗଲାଣି, କେତେବେଳେ ଅଖ ଚକ ଉକୁଳି ଯିବ ନିଜେ ଜାଣିପାରିବ।
ଏ ପ୍ରୀତି, ତେରି ମେରି ତେରି ମେରି ତେରି ମେରି କାହାନୀ, ତେରି ମେରି ତେରି ମେରି ତେରି ମେରି କାହାନୀ। ଏ ପ୍ରୀତି ଛନ୍ଦା।
କଣ ହେଲା?
ଦେଖୁଛ ସିନା ଫାଉଣ୍ଡେସନଟା ମୋର ଦୁର୍ବଳ।
ଆଚ୍ଛା।
ହେଲେ ସବୁ କାମ ପ୍ରବଳ।
ତମ ଚେହେରା।
ଥରେ ସେ ପଡିଆ ଦେଖା, ଦେଖିବୁ ମାରିବି ଛକା ଉପରେ ଛକା।
ଆଚ୍ଛା।
ଉତ୍ତରେ ପିଟିବି ଦକ୍ଷିଣେ ବାଜିବ, ପୂର୍ବେ ପିଟିବି ପଶ୍ଚିମେ ବାଜିବ।
ଥାଉ ଥାଉ, ସେ ବାହାଦୁରିଆ କଥା ଗୁଡାକ ମୁଁ ବହୁତ ଦେଖିଛି। କଥାରେ ଷଣ୍ଢ, ହେଲେ କାମରେ ପୁରା ଥଣ୍ଡ।
ଯା ଶଳା, ଏକୁ ଇଂଲିଶ ଆଇଟମ ଦରକାର ପଇଲାଣି, ଦେଶୀ ଜିନିଷ ଦେଲେ କୋଉ ଗ୍ରହଣ କରୁଛି?
କଣ କହୁଛ?
ହଉରେ ମଣି, ଡ୍ୟୁଟି ସରିଯାଉ, ମୁଁ ତୋ କଥା ବୁଝୁଛି।
ଏଇ, ଡ୍ୟୁଟି ସରିବ କଣ?
ଆଗ ଡ୍ୟୁଟି ନା, ଡ୍ୟୁଟି ପରେ
ତମେ ଯଦି ମର୍ଦ ପିଲା ହେଇଛ, ମଇଦାନ ଉପରକୁ ଆସ, ଦେଖିବା କାହାର ପାୱାର କେତେ ଆଉ।
ହଁ। ଇଲୋ ପ୍ରୀତି, ଇଲୋ ଗୋରା ଜଙ୍ଘ ନାଲି ପଡ଼ିବ, ସେଠି କିଏ ହାତ ମାରିବ? ଏଠିକା ଟୋକା ବାତରା କରିଦେବେ ଜାଗା କୋତରା। ଇଏ ପ୍ରୀତି ଛନ୍ଦା, ମୁଁ ଡ୍ୟୁଟି ଭିତରେ ଅଛି, ତୁ ସେ କାମ ଗୁଡ଼ା କର ନା, ଡ୍ୟୁଟି ସରିଯାଉ, ମୁଁ ଦେଖିବି ତୋର ଦମ ବେଶୀ ନା ମୋର।
ହଉ ହଉ, ଡ୍ୟୁଟି ସରୁ, ଦେଖିବା ତମର ପାୱାର ବେଶୀ ନା ମୋ ପାୱାର ବେଶୀ ଆଉ।
ହଉ, ଆଗ ଡ୍ୟୁଟି ସରିଯାଉ, ତାପରେ କଥା ବୁଝୁଛି।
ଡ୍ୟୁଟି ସରୁ, ମୁଁ ବି ଅପେକ୍ଷା କରୁଛି।
ଇଏ ପ୍ରୀତି ଛନ୍ଦା।
କଣ?
କିରେ, ମ୍ୟାଡାମଙ୍କ ମୋ ପା 10ଟା ବେଳକୁ ଆସି ପହଞ୍ଚିବା କଥା, କାହିଁ ଏତେବେଳ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ?
କୋଉ ଗୋଟେ ନୂଆ ଏସପି ଜଏନ୍ କରିଛି ଯେ ଆମେ ସକାଳୁ ଆସି ଏଇଠି ଆଣ୍ଠେଇଛେ।
ହେତ୍ତେରିକା।
କଣ?
ଇରେ, ଆଜି ଏସପି ମ୍ୟାଡାମଙ୍କ ମା ଆସିବେ, ଘର ବାହାର ଭିତର ଚେକ୍ କରି ସାରିବା ପରେ କାଲି ଯାଇ ଖୋଦ ଏସପି ଆସିବେ ନା।
ଆଚ୍ଛା, ତମେ ମତେ ଗୋଟେ କଥା କହିଲ।
ପଚାରୁନ।
ସେଇ ଏସପି ଟାକୁ ସାଲ୍ୟୁଟ କରିବା, ତା ମାକୁ ବି ସାଲ୍ୟୁଟ କରିବା।
ଇରେ ପ୍ରୀତି ଛନ୍ଦା।
କଣ?
ଆମ ଡ୍ୟୁଟିଟା ସେଇଆ, ଦରକାର ପଡ଼ିଲେ ତାଙ୍କ କୁକୁରକୁ ବି ଆମେ ସାଲୁଟ କରିବା।
ଏ ଭିତରେ କିଏ ଅଛ କିରେ?
ଏ ଦେଖ ପ୍ରୀତି ଛନ୍ଦା, କୋଉ କୋଉ ଗୋଟେ କା କୁକୁର ଆସି ହାଜର ହେଇଗଲାଣି। ଯାହା ହଉ, ତମର କିଛି ମୋର କିଛି, ଯାହା ହବ 50-50 ତମେ।
ତମେ କଣ ଏସପି ମ୍ୟାଡାମଙ୍କ ମା?
ହଳା, ଇଏ କଣ ମୋ ଲିଙ୍ଗ ବଦଳେଇ ଦେଲାଣି? ମୁଁ ମା ଭଳିଆ ଦେଖାଯାଉଛି?
ନାଇଁ ଆଜ୍ଞା, କଥା କଣ କି, ଆପଣଙ୍କ ଫିଗର ଯୋଉ ଜାଗାରେ ଅଛି, ଆଗ ପଛ ଠିକ ହିସାବରେ ନଜର ନ କଲେ ମାଇକଣ୍ଡରା ଠରିବା ଟିକେ କଷ୍ଟ।
ନାଇଁ ଆଜ୍ଞା, ଭୁଲ ହେଇଗଲା ଟିକେ। ହଁ।
ଏ ମୁଁ ଗନ୍ଧର୍ବ ସେନାପତି।
କିଏ, ଗନ୍ଧିଆ?
ଗନ୍ଧର୍ବ ସେନାପତି।
ଗନ୍ଧ-
ତମମାନଙ୍କ ପରିଚୟ ଦଉନା।
ଇଏ ହେଲା constable Premananda.
ହଁ।
I am home guard Preeti Chhanda.
ହେଁ? ପ୍ରେମାନନ୍ଦ ପ୍ରୀତି ଛନ୍ଦା, ଶଳା ନୀତି ଚାଲିଥିବ ତୋର ଧନ୍ଦାରେ।
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, ଏ 2020ରେ ବି ସେ ଜିନିଷ ପୁରା ମାନ୍ଦା।
ଏ ମୁଁ ପୂର୍ବତନ ମନ୍ତ୍ରୀ ଭାର୍ଗବ ଭାଗୀରଥିଙ୍କ ପୁରୁଣା ପିଏ।
ମଲା, ଇଏ ପରା ପିଏ।
କନେଷ୍ଟବଳଟା ପିଏ।
ଇଏ ଡ୍ୟୁଟି ସରିଲା ପରେ ପିଏ।
ବେ, ଇଏ ପିଏ ସେ ପିଏ ନୁହେଁ।
ହୋ, ଆପଣ ବୋଧେ ଟିକେ ଅଧିକା ପିଇ ଦଉଥିବେ ଆଉ।
ଆଜ୍ଞା, ବିଶ୍ୱାସ କରନ୍ତୁ, ଡ୍ୟୁଟି ସରିଗଲା ପରେ ମୋର ଅତି ବେଶୀର ବାକାଡି ଲେମନ 90 ml ହେଇଗଲେ ମୁଁ ଓକେ ଆଉ।
ହେ ଭଗବାନ!
କଣ?
ମୁଁ କହୁଛି କଣ, ଏମାନେ ବୁଝୁଛନ୍ତି? କଣ?
ଆଚ୍ଛା, ତମେ କଣ କହୁଛ କହିଲ?
ମନ୍ତ୍ରୀ ଆସୁଛନ୍ତି ତମ ଏସପିଙ୍କ ସହିତ ପୁରୁଣା ହିସାବ କିତାବ କରିବାକୁ।
କାହିଁକି? ଏଇଟା କଣ ତେଜରାତି ଦୋକାନ ନା କଣ, ତମ ମନ୍ତ୍ରୀ ଆସୁଛନ୍ତି ଆମ ଏସପି କତିରେ ହିସାବ କରିବେ?
ବେ, ଏ ହିସାବ ସେ ହିସାବ ନୁହେଁ।
ଚୁପ୍! ସେ ଯୋଉ ହିସାବ ହଉ, ଏଠି ସେ ହିସାବ ଫିସାବ କିଛି ହେଇପାରିବନି।
ତମ ଏସପି ଏଠି ନଣ୍ଡା ହେବେ।
ଏ ରୁହ ବା, ସାଙ୍ଗେ ସାଙ୍ଗେ ଘର ଗୁଡା ଝାଡୁ କରିଛି। ତମର ଯଦି ନଣ୍ଡା କରିବାର ଅଛି, ତମେ ସିଧା ସେ ସେଲୁନକୁ ପଳାଅ, ନଣ୍ଡା।
ବେ, ଏ ନଣ୍ଡା ସେ ନଣ୍ଡା ନୁହେଁ।
ଚୁପ୍! ସେ ଯୋଉ ନଣ୍ଡା ହଉ, ଏଠି ସେ ନଣ୍ଡା ଫଣ୍ଡା କିଛି ହେଇପାରିବନି।
ଆଗ ତମ ଏସପି କି ଡାକ।
ମ୍ୟାଡାମ କାଲି ଆସିବେ, ଆଜି ତାଙ୍କ ମା ଆସୁଛନ୍ତି। ମା।
ତମେ ତାଙ୍କ ମାକୁ ନଣ୍ଡା କରିବ ନା କଣ?
ବେ, ମା ପାଖରେ ଆମର କିଛି କାମ ନାହିଁ।
ଆଉ କୋଉଠି?
କାମଟା ଝିଅ ପାଖରେ।
ଏ ପ୍ରୀତି ଛନ୍ଦା।
କଣ ହେଲା?
ମୋ କଥା ଶୁଣ, ମ୍ୟାଡାମଙ୍କ ମା ବୋଧେ ଆସିଗଲେ।
ଏଇ ତ ଗାଡି ଆସିଗଲା।
ମୋ କଥା ମାନ, ମା ଖୁସି ହେଲେ ଝିଅ ଖୁସି।
ତମେ ଚାଲ।
ଇରେ, ମତେ ଖୁସି କରିଦିଅ ଏବେ, ମନ୍ତ୍ରୀ ଖୁସି ହେବେ।
ଇଏ ତମେ ରୁହ, ମା ଖୁସି ହେଲେ ଝିଅ ଖୁସି।
ବେ, ତୁ ଯା, ତାକୁ ଛାଡ଼ି ଯା। ହେ ଶୁଣ ବା, ଇରେ ଶୁଣ, ଦେଖିଲ ଏମାନେ କେହି ମତେ ଖାତିର କରୁନାହାନ୍ତି। ରୁହ, ମୁଁ ତ
ମ୍ୟାଡ଼ାମଙ୍କ ମା ଆଜ୍ଞା, ଏଇଠି ବସନ୍ତୁ ଆଜ୍ଞା। କୁହନ୍ତୁ ଆଜ୍ଞା, କ'ଣ ପିଇବେ? ଥଣ୍ଡା ପିଇବେ ନା ଗରମ ପିଇବେ?
ଗରମରେ ଗରମ ପିଇଲେ ମ୍ୟାଡାମ ମାଙ୍କ ପେଟ ଗରମ ହେଇଯିବ। ମୁଁ ଯାଉଛି ମ୍ୟାଡାମ ମାଙ୍କ ପାଇଁ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବି।
ମୋ ପାଇଁ ଗ୍ଲାସ ଖଣ୍ଡେ।
ଇଏ କିଏ?
କ'ଣ ହେଲା ମ୍ୟାଡ଼ାମଙ୍କ ମା?
ମୁଁ ପଚାରୁଛି, ଇଏ କିଏ?
ମୁଁ ଗନ୍ଧର୍ବ ସେନାପତି। ହେଲେ ତମକୁ କୋଉଠି ଆଗରୁ ଦେଖିଲା ଭଳିଆ ମନେ ହଉଛି।
ମୁଁ କିନ୍ତୁ ତମକୁ ଦେଖିନି କି ଜାଣିନି।
ମୁଁ କିନ୍ତୁ କୋଉଠି ଠିକ ଦେଖିଛି। କୋଉଠି ଦେଖିଛି?
କ'ଣ କୋଉଠି ଦେଖିଛ ମନେ ପଡୁନି?
ନା।
କ'ଣ କେଉଁଝରରେ ଦେଖିଥିଲେ କି?
ନାଇଁ ମ।
ଆଉ କ'ଣ ବାରିପଦାରେ ଦେଖିଥିଲେ କି?
ହେ, ସେଠି ନୁହଁ।
ଆଉ କ'ଣ ଭଲ ଇଏ ଭଦ୍ରକରେ ଦେଖିଥିଲେ କି?
ନା।
ଆଉ କ'ଣ ବାଲେଶ୍ୱରରେ ଦେଖିଥିଲେ କି?
ହେତ୍ତେରି।
ଆଉ କ'ଣ ମୋ
ହେଲା ଭଲା, ଦିନକୁ ହଜାର ହଜାର ଲୋକ ଭେଟ ହଉଛନ୍ତି, କୋଉଠି ଦେଖିଛି?
କନଷ୍ଟେବଲ, କ୍ୱାର୍ଟର କୋଉଠି? ଲଗେଜ ଧର, କ୍ୱାର୍ଟରକୁ ଚାଲ।
ଚାଲନ୍ତୁ ମ୍ୟାଡ଼ାମଙ୍କ ମା, ଟିକେ ସାଇଡ୍ରେ କ୍ୱାର୍ଟର ଆଜ୍ଞା। ରୁମ୍ ସଫା କରିଦେଇଛି, ଫିନାଇଲ ପକେଇ ପୋଛି ଦେଇଛି, ଡୋର ସ୍କ୍ରିନ୍ ଟାଙ୍ଗି ଦେଇଛି, ସିଲିଂ ଫ୍ୟାନ୍ ଲଗେଇ, ଏସି ଲଗେଇ ପୁରା ଓକେ।
ଇଏ ମନେ ପଡିଗଲା, ବିଧାନସଭାରେ ଦେଖା ହେଇଥିଲା।
ମୁଁ କିନ୍ତୁ ବିଧାନସଭା ଯାଇନି।
ମ୍ୟାଡାମଙ୍କ ମା, ଏଇ ଥଣ୍ଡା ନିଅ, ପିଇ ଦିଅ।
ଆଜ୍ଞା ଆଜ୍ଞା। ମ୍ୟାଡ଼ାମଙ୍କ ମା ଆଜ୍ଞା, ସରବତ ଠିକ ଅଛି?
ଠିକ ଅଛି, ଲଗେଜ ଧର, କ୍ୱାର୍ଟରକୁ ଯିବା।
ଚାଲନ୍ତୁ ଆଜ୍ଞା।
ଏଇ ମନ୍ତ୍ରୀ ଆସିଲେଣି। ସାରେ, ଆଜି ଏସ୍ପି ଆସିନାହାନ୍ତି, ତାଙ୍କ ମା ଆଇଛନ୍ତି। ଏଇ ହଉଛନ୍ତି ଏସ୍ପିଙ୍କ ମା।
ନମସ୍କାର, ମୁଁ ଭାର୍ଗବ ଭାଗୀରଥି। ଯାକ ଝିଅଟାଏ ଜନ୍ମ କରିଛ, ନିଆଁ ପାଣି ପବନକୁ ଜମା ବି ଭୟ ନାହିଁ। ହଁ, ମାକୁ ଦେଖିଲେ ତ ସେମିତି କିଛି ଜଣା ପଡୁନି, ହେଲେ ବୋପାଟା ନିଶ୍ଚୟ ଷଣ୍ଢ ମାର୍କା ହେଇଥିବ।
କୋଇଲା ଖଣିରୁ ହୀରା ବାହାରିଥାଏ। କୋଇଲା ଘରକୁ ଜାଳି ଦିଏ, କିନ୍ତୁ ହୀରା ଘରକୁ ସଜେଇ ଦିଏ। ମୋ ଝିଅ ସେଇ କୋଇଲା ଖଣିର ହୀରା।
ଏ, ମୁଁ ଦେଖିବି ସେ ହୀରାର ଆୟୁଷ୍ୟ କେତେ ଦିନ।
ତମେ ବି ଭୁଲି ଯାଅନି ଭାର୍ଗବ ଭାଗୀରଥି, ହୀରାଟା ଦେଖିବାକୁ ଯେମିତି ସୁନ୍ଦର ସେମିତି ଭୟଙ୍କର। ପାଟିରେ ବାଜିଲେ ମୃତ୍ୟୁ ସୁନିଶ୍ଚିତ।
ଆଜି ଦିନ ଗୋଟେ ହିସାବ କରି ରଖ, ତୋ ଝିଅର ମୃତ୍ୟୁଟା ମୋରି ହାତରେ ଲେଖା ଅଛି। ଏ କଥାଟା ସେ ଏସ୍ପି କି ଜଣେଇଦେବୁ, ଆଉ ଏକଥା ବି ଜଣେଇଦେବୁ, ମୋ ନାଁଟା ଭାର୍ଗବ ଭାଗୀରଥି।
ଭାର୍ଗବ ଭାଗୀରଥି, ମହାଭାରତ ଯୁଦ୍ଧ ସରିବାକୁ 18 ଦିନ ଓଳିଏ ଲାଗିଥିଲା। ପ୍ରଥମ ଶଙ୍ଖ ବାଜି ସାରିଛି, ଶେଷ ଶଙ୍ଖ ବାଜିବାକୁ ଅପେକ୍ଷା କର ଆଉ ଦେଖ କାହାର ମୃତ୍ୟୁ କାହା ହାତରେ ଲେଖା ହେଇଛି।
ସାରେ, ଆ ଝିଅ ଠାରୁ ମାର ଗର୍ଜନ ଅଧିକା ହଉଛି।
ଏ ଗନ୍ଧର୍ବ ସେନାପତି, ବାଘୁଣୀ ଗର୍ଭରୁ ବାଘୁଣୀ ଜନ୍ମ ନିଏ, ଶୃଗାଳ ନୁହଁ।
ଆଚ୍ଛା, ଏତେ କଥା କହିଲୁଣି ଯେତେବେଳେ, ତାହେଲେ ଠିକ ଅଛି, ବାଘୁଣୀର ମୁହଁଟାକୁ ଟିକେ ଦେଖିବା।
ଏ ମୁହଁ ତମେ ସେଇଦିନ ଦେଖିବ ଯୋଉଦିନ ମୋ ଝିଅ ସହିତ ତମର ସାମ୍ନା ସାମ୍ନି ହବ। ସେଦିନ ଆକାଶ ତମ ମୁଣ୍ଡ ଉପରେ ଖସି ପଡ଼ିବ, ତମ ପାଦ ତଳୁ ମାଟି ଖସିଯିବ। ଶ୍ରୀଖଣ୍ଡୀକୁ ଦେଖିଲା ପରେ ପିତାମହ ଭୀଷ୍ମଙ୍କ ଅବସ୍ଥା ଯାହା ହେଇଥିଲା, ତମ ଅବସ୍ଥା ଠିକ ସେଇଆ ହବ, ମୃତ୍ୟୁ।
ଏ ଶୁଣ, ମୁଁ ଆସିଥିଲି ସେ ଏସ୍ପିଟାକୁ ଏଠୁ ମାରିବା ପାଇଁ, ହେଲେ ମତେ ଲାଗୁଛି ମା ଝିଅ ଦି ଜଣଙ୍କ ମୃତ୍ୟୁଟା ମୋରି ହାତରେ ଲେଖା ଅଛି।